ଓଡ଼ିଶାରେ ୟସ୍ ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ଯେଉଁ ପ୍ରଭୂତ କ୍ଷୟକ୍ଷତି ଘଟିଛି, ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଏ କ୍ଷୟକ୍ଷତି ଆକଳନକୁ ନେଇକି ଯେଉଁ ଖାମଖିଆଲି ମନୋଭାବ ପୋଷଣ କରାଯାଇଛି, ୟାକୁ ନେଇ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଗଭୀର ଚିନ୍ତା ପ୍ରକଟ କରିଛି। ଓଡ଼ିଶା ସରକାର ଏହି ବାତ୍ୟା ପରେ ପରେ ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ଠାରୁ ନିଜର ଛବି କିପରି ଭାବରେ ବଞ୍ଚାଇବେ ଏବଂ ନିଜର ଆଭିମୁଖ୍ୟକୁ କିପରି ଭାବରେ ବଞ୍ଚାଇବେ ସେଥିପାଇଁ ଅଧିକା ଯତ୍ନବାନ ଅଛନ୍ତି ଏବଂ ଲୋକଙ୍କୁ ସେଇ ଯେଉଁ ସ୍ଥିତିରେ ଲୋକେ ଅଛନ୍ତି ସେମାନଙ୍କୁ ସେଇ ସ୍ଥିତିରେ ଯଥାସ୍ଥିତିରେ ଛାଡ଼ି ଦିଆଯାଇଛି। ଜିରୋ କଜୁଆଲିଟିର ନାଁ କୁହାଯାଉଛି ଯେ ବାରମ୍ବାର ଓଡ଼ିଶା ବାତ୍ୟା ଏବଂ ବନ୍ୟାକୁ ନିୟନ୍ତ୍ରଣ କରିବାରେ ସବୁଠାରୁ ପ୍ରମୁଖ ସ୍ଥାନରେ ଅଛି। ଆମେ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁ ଯେ 1999 ମହାବାତ୍ୟା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ଜନସାଧାରଣ ଯେଉଁ ହଜାର ହଜାର ଶବ ଦେଖିଛନ୍ତି, ସେ ଦୁଃଖ ଆଜି ମଧ୍ୟ ସେମାନଙ୍କ ମନରୁ ଯାଇନାହିଁ। ସେ ଆଖିର ଲୁହ ଆଜି ପର୍ଯ୍ୟନ୍ତ ସେମାନଙ୍କ ଆଖିରୁ ଶୁଖିନାହିଁ। ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଯେ ପ୍ରତ୍ୟେକ ଗାଁରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ ବ୍ୟବହାର କରୁଛନ୍ତି ଏବଂ ଲୋକେ ଜାଣିପାରୁଛନ୍ତି କେତେବେଳେ ବନ୍ୟା ହେବ, କେତେବେଳେ ବାତ୍ୟା ହେବ, ବିଶେଷ କରି କେତେବେଳେ ବାତ୍ୟା ହେବ ଏବଂ କି ପ୍ରକାର ବାତ୍ୟା ହେବ, କେତେ ଘଣ୍ଟାରେ ପବନ ବହିବ, କେତେ କ୍ଷୟକ୍ଷତି କରିବ, କେଉଁଠୁ ଲ୍ୟାଣ୍ଡଫଲ୍ କରିବ। ଲୋକଙ୍କ ପାଖରେ ସମସ୍ତ ପ୍ରକାର ତଥ୍ୟ ଅଛି ଏବଂ କୌଣସି ମଣିଷ କେବେ ଚାହିଁବ ନାହିଁ ଯେ ନିଜ ଜୀବନକୁ ନ ବଞ୍ଚାଇବା ପାଇଁ। ଏବଂ 8 ଦିନ ପୂର୍ବରୁ, ପାଖାପାଖି 8 ଦିନ ପୂର୍ବରୁ ପାଣିପାଗ ବିଭାଗ ଏବଂ ଟେକ୍ନୋଲୋଜି କହିଦେଉଛି ଯେ ବାତ୍ୟାର ପ୍ରଖରତା କେତେ ରହିବ ଏବଂ ଲୋକେ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ସ୍ଥାନାନ୍ତରିତ ହେଉଛନ୍ତି। ୟାକୁ ଯଦି ସରକାର କହିବେ ଯେ 10 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କଲୁ, ସମସ୍ତଙ୍କ ଜୀବନକୁ ଆମେ ବଞ୍ଚାଇଲୁ, ଇଏ ହାସ୍ୟାସ୍ପଦ କଥା।